ମାନସ ପସନ୍ଦିଆ, ମୁଁ ଏଠି ସିନିୟର ମ୍ୟାନେଜର ପବ୍ଲିକେସନ ଇମ୍ଫା ଚୌଦ୍ୱାରରେ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏଇ କାର୍ଯ୍ୟକ୍ରମଟି ଆକ୍ଚୁଆଲି ଆମର ଯୋଉ 64ତମ ଫାଉଣ୍ଡେସନ ଡେ ଅଛି, ତାରି ପରିପ୍ରେକ୍ଷୀରେ ଆମେ ଗୋଟେ ଭଲଣ୍ଟାରଲି ବ୍ଲଡ ଡୋନେସନ କ୍ୟାମ୍ପ ଆମେ ଆୟୋଜନ କରୁଛୁ। ଏଇ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଏଇଟା ଗୋଟେ କାର୍ଯ୍ୟକ୍ରମ ଅନ୍ୟତମ ଆମର। ଆମେ ଚାହୁଁଛୁ ଯେତେ ଲୋକ ଆଟଲିଷ୍ଟ ବ୍ଲଡ ଡୋନେସନ କରନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ। ଏଇଟା ଆଟଲିଷ୍ଟ ତାଙ୍କ ପାଇଁ ନୁହେଁ, ଏଇଟା ସମାଜ ପାଇଁ ଗୋଟେ ସେବା ଗୋଟେ। ବହୁତ ଆପଣ ଜାଣିଥିବେ, ଆକ୍ସିଡେଣ୍ଟ ହଉ ବା ରକ୍ତହୀନତା ହଉ, ଏସବୁ ଜିନିଷ ଗୁଡା ବ୍ଲଡ ଡୋନେସନ ବା ବ୍ଲଡ ବ୍ୟାଙ୍କରେ ରହିଲେ ଫ୍ୟୁଚର ଏଇଟା କାମରେ ଲାଗେ। ଏଟା ନୋ ଡାଉଟ ମହତ କାର୍ଯ୍ୟ। ଆଉ ସମସ୍ତେ ଆମେ ଆଶା କରୁଛୁ ଆଉ ଆହ୍ୱାନ ବି ଦଉଛୁ, ସମସ୍ତେ ଆସିକି ଏ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଆଉ ଆମେ ଆଜି ଏ କାର୍ଯ୍ୟକ୍ରମରେ ପ୍ରାୟ 400 ୟୁନିଟ୍ କଲେକ୍ଟ କରିବୁ ବୋଲି ଆମେ ଆଶାବାଦୀ ଅଛୁ। ଆଉ ସେଇ ଆକର୍ଡିଂଲି ଆମେ ରେଡ କ୍ରସ୍ ହଉ ବା ଆମ ସମସ୍ତ ପରିବାର ହଉ, ଆମେ ତାକୁ ଆୟୋଜନ କରିଅଛୁ। ଆଉ ଲୋକ ପ୍ରାୟ 10:30 ସୁଦ୍ଧା ଆମେ ଦେଖିଲୁ ଯାହା 70 ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି ଆଉ ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁଅଛି। ଏ ପରିପ୍ରେକ୍ଷୀରେ ଆମେ ଗୋଟେ ଛୋଟ ଇନିସିଏଟିଭ ନେଇଛୁ। ଏଟା ମୁଁ ନୂତନ କହିବିନି, କିନ୍ତୁ ଗୋଟେ ଛୋଟ ଇନିସିଏଟିଭ ଯେ ଆଟଲିଷ୍ଟ ଯୋଉମାନେ ରକ୍ତଦାନ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆମେ ସାର୍ଟିଫିକେଟ ଦଉଛୁ ଯୋଉମାନେ ଆଟଲିଷ୍ଟ ବ୍ଲଡ ଡୋନେସନ ଦେଇଛନ୍ତି। ତା ସହିତ ଗୋଟେ ଆପଣ ଦେଖୁଥିବେ, ଏଠି ଗୋଟେ ଛୋଟିଏ ଚାରା ଗଛଟିଏ ଆମ ତରଫରୁ, ଇମ୍ଫା ତରଫରୁ ଆମେ ତାଙ୍କୁ ପ୍ରଦାନ କରୁଛୁ ଯେ ଆଟଲିଷ୍ଟ ଯେମିତି ରକ୍ତଦାନ ମହତ୍ କାର୍ଯ୍ୟ, ସେମିତି ଚାରା ଗଛ ଲଗେଇବା। କାଲି ସେ ଆମେ ରକ୍ତ ଦଉଛୁ, ଇଏ ଅକ୍ସିଜେନ ଦବ। ତେଣୁକରି ଏ ଛୋଟ ପ୍ରୟାସ ଆମେ ଚେଷ୍ଟା କରୁଛୁ।
ବିଷ୍ଣୁଚରଣ ସାହୁ, ଇମ୍ଫା ଏମ୍ପ୍ଲୟି।
ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ, ତା ବିଷୟରେ କଣ?
ବଂଶୀଧର ପଣ୍ଡାଙ୍କର 96ତମ ଜନ୍ମ ବାର୍ଷିକୀ ଅବ୍ୟାହତ ପୂର୍ବରୁ ଆସନ୍ତା ନଭେମ୍ବର 26 ତାରିଖରେ ତାଙ୍କର ଜନ୍ମ ଉତ୍ସବ ପାଳନ ହେବ। ଆଉ ପୂର୍ବରୁ ଆଜି ଆମର ଇମ୍ଫା ତରଫରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଛି। ରକ୍ତଦାନ ମହତଦାନ ଏବଂ ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ କରିବା କଥା। ଏବଂ ଆଜି ଗତ ବର୍ଷ ବି ଆମର ରେକର୍ଡ ସଂଖ୍ୟାରେ 316 ୟୁନିଟ୍ ହେଇଥିଲା। ଏ ବର୍ଷ ମଧ୍ୟ ଏମିତି ଅବ୍ୟାହତ ଚାଲିଛି। ତାହା ସହିତ ଯେଉଁମାନେ ଡୋନର ଆମକୁ ବ୍ଲଡ ଡୋନେଟ୍ କରୁଛନ୍ତି, ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଡୋନରକୁ ଗୋଟେ ଲେଖାଏଁ ବୃକ୍ଷ ମଧ୍ୟ ଆମେ ପ୍ରଦାନ କରୁଛୁ। ଆଉ ଆଜିକା ଦୁନିଆରେ ବୃକ୍ଷରୋପଣ ନିହାତି ଆବଶ୍ୟକ ଏବଂ ରକ୍ତଦାନ କରିବା ସହିତ ଇମ୍ଫା ତରଫରୁ ପ୍ରତ୍ୟେକ ଡୋନରକୁ ବୃକ୍ଷ ଦାନ କରାଯାଉଛି।
କେତେ ୟୁନିଟ୍ ଆପଣ?
ଆଜି 350 ଟାର୍ଗେଟରେ ଚାଲିଛୁ, ଯୋଉ ଯାଏଁ ଯିବ।
ବର୍ତ୍ତମାନ ସୁଦ୍ଧା କେତେ?
ଆଜ୍ଞା?
ବର୍ତ୍ତମାନ ସୁଦ୍ଧା କେତେ?
ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ଆସିଗଲାଣି। ଆଉ ଆମର ଦିନ 2ଟା ପର୍ଯ୍ୟନ୍ତ ବ୍ଲଡ ସଂଗ୍ରହ କରାଯିବ।